ଓମ୍ ଶାନ୍ତି। ଦୁଃଖହର୍ତ୍ତା ସୁଖକର୍ତ୍ତା ଦୀନବନ୍ଧୁ ଶିବ ବାବାଙ୍କର ଉତ୍ତରାଧିକାରୀ ନୂତନ ବିଶ୍ୱର ଆଧାରମୂରତ ଶ୍ରେଷ୍ଠ ଈଶ୍ୱରୀୟ ସନ୍ତାନମାନଙ୍କୁ ଶୁଭ ସକାଳର ଶୁଭ ଅଭିନନ୍ଦନ, ସୁପ୍ରଭାତ। ଗାୟନ ଅଛି, ଦୁଃଖ ମେ ସବ୍ ସିମରେ, ସୁଖ ମେ କରେ ନା କୋଇ, ସୁଖ ମେ ଅଗର ସିମରେ ତ ଦୁଃଖ କାହେ କୋ ହୋଇ। ପରନ୍ତୁ ଏହା ସୃଷ୍ଟି ନାଟକର ନିୟମରେ ନାହିଁ, କାରଣ ଏହି ନାଟକ ସୁଖ ଆଉ ଦୁଃଖର ଖେଳ। ଅଧାକଳ୍ପ ସମ୍ପୂର୍ଣ୍ଣ ସୁଖ ଶାନ୍ତି ଆନନ୍ଦରେ ସମସ୍ତେ ରହିଥାନ୍ତି, ଯାହାକୁ ସତ୍ୟଯୁଗ ସ୍ୱର୍ଗ ସୁଖଧାମ ବୋଲି କୁହାଯାଏ। ଆଉ ଅଧାକଳ୍ପ ସମ୍ପୂର୍ଣ୍ଣ ଦୁଃଖ ଅଶାନ୍ତିରେ ରହିଥାନ୍ତି, କେତେ ବି ଧନଶାଳୀ ହେଇଥାନ୍ତୁ, ଯାହାକୁ କଳିଯୁଗ ନର୍କ ଦୁଃଖଧାମ ବୋଲି କୁହାଯାଏ। ସେଥିପାଇଁ ଦୁଃଖରେ ସମସ୍ତେ ସୁଖ ପାଇବାର ଆଶା ରଖିଥାନ୍ତି, କାରଣ କେବେ ତ ସୁଖ ଶାନ୍ତିରେ ଥିଲେ ନିଶ୍ଚୟ, ଯାହାର କିଛି କିଛି ସ୍ମୃତି ଦୁଃଖ ସମୟରେ ମନକୁ ଆନ୍ଦୋଳିତ କରୁଛି। ଭଗବାନ କହୁଛନ୍ତି, ଏବେ ମୁଁ ଆସିଛି ସବୁ ଦୁଃଖୀମାନଙ୍କୁ ସୁଖୀ କରିବା ପାଇଁ। ଏହି କର୍ତ୍ତବ୍ୟ ଏକମାତ୍ର ମୋର ଅଟେ। ମୋତେ ଡାକୁଛ ନା, ହେ ଦୁଃଖହର୍ତ୍ତା ସୁଖକର୍ତ୍ତା? ତେଣୁ ମୁଁ ସମସ୍ତଙ୍କର ସଦ୍ଗତି କରିବା ପାଇଁ କଳିଯୁଗର ଅନ୍ତ ଏବଂ ସତ୍ୟଯୁଗର ପ୍ରାରମ୍ଭ, ଏଇ ମଧ୍ୟବର୍ତ୍ତୀ ସମୟ ଯାହାକୁ କଲ୍ୟାଣକାରୀ ପୁରୁଷୋତ୍ତମ ସଙ୍ଗମ ଯୁଗ ବୋଲି କୁହାଯାଏ, ସେଇ ସମୟରେ ଆସିଥାଏ। ଗାୟନ ଅଛି ନା, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତେ ଅଭ୍ୟୁତ୍ଥାନମ୍ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହಂ ପରିତ୍ରାଣୟ ସାଧୂନାಂ। ସାଧୁମାନଙ୍କର ଉଦ୍ଧାର, ଅର୍ଥାତ୍ ଯେତେବେଳେ ସାଧୁମାନେ ମଧ୍ୟ ପତିତ ଅବସ୍ଥାକୁ ଆସିଯାଉଛନ୍ତି, ତାକୁ ହିଁ ତ କୁହାଯିବ ଧର୍ମର ଗ୍ଲାନି ସମୟ। ବାବା ଏବେ ଆସିଛନ୍ତି ଆମ ଆତ୍ମାମାନଙ୍କୁ ଉନ୍ନତିର କଳାକୁ ପ୍ରାପ୍ତ କରେଇବା ପାଇଁ। କହୁଛନ୍ତି, ମୁଁ ଯାହା ଶୁଣଉଛି ତୁମେ କେବଳ ସେଇ କଥା ଶୁଣ, ବାକି ଯାହା କିଛି ଶୁଣିଛ ସେସବୁକୁ ଭୁଲିଯାଅ, କାରଣ ତାହାଦ୍ୱାରା ତୁମେମାନେ ତଳକୁ ହିଁ ଖସି ଖସି ଆସିଛ। ଆମେ ଜାଣିଛେ, ଉଲ୍ଲେଖ ବି ଅଛି, ବ୍ରହ୍ମାଙ୍କ ନାଭିରୁ ବିଷ୍ଣୁ ଏବଂ ବିଷ୍ଣୁଙ୍କ ନାଭିରୁ ବ୍ରହ୍ମାଙ୍କର ଉତ୍ପତ୍ତି। ଅର୍ଥାତ୍ ଆତ୍ମା ଏକ, ଯିଏ ବ୍ରହ୍ମା ସେ ହିଁ ବିଷ୍ଣୁ। ତେବେ କିପରି ବ୍ରହ୍ମାରୁ ବିଷ୍ଣୁ ଏବଂ ବିଷ୍ଣୁରୁ ବ୍ରହ୍ମା ହେଉଛନ୍ତି, ଏହି ରହସ୍ୟ ଏବେ ଆମମାନଙ୍କୁ ଶିବ ବାବା ଆସି ବୁଝାଉଛନ୍ତି। ନା ଏହା କୌଣସି ଶାସ୍ତ୍ର ପୁରାଣରେ ଅଛି, ନା କୌଣସି ଗୁରୁ ଗୋସେଇଁ ଦେଇପାରିବେ। ଭଗବାନ କହୁଛନ୍ତି, ମୁଁ ଏଇ ସମୟରେ ଏଇ ପୁରୁଣା ଦୁନିଆରେ ପୁରୁଣା ଅନୁଭବୀ ଶରୀରର ଆଧାର ନେଇ ତାଙ୍କ ଦ୍ୱାରା ନୂତନ ସତ୍ୟଯୁଗୀ ଦୁନିଆ ପାଇଁ ପ୍ରଜା ସୃଷ୍ଟି କରୁଛି ସତ୍ୟ ଜ୍ଞାନ ପ୍ରଦାନ କରି, ଏବଂ ତାଙ୍କ ନାଁ ପ୍ରଜାପିତା ବ୍ରହ୍ମା ରଖୁଛି, ଯିଏକି ଏହି ଜ୍ଞାନ ଦ୍ୱାରା ସମ୍ପୂର୍ଣ୍ଣତାକୁ ପ୍ରାପ୍ତ କରି ଆତ୍ମା ସର୍ବଗୁଣ ସମ୍ପନ୍ନ, 16 କଳା ସମ୍ପୂର୍ଣ୍ଣ, ସମ୍ପୂର୍ଣ୍ଣ ନିର୍ବିକାରୀ, ଅହିଂସା ପରମଧର୍ମ ମର୍ଯ୍ୟାଦା ପୁରୁଷୋତ୍ତମ ହୋଇ ସତ୍ୟଯୁଗରେ ବିଷ୍ଣୁ ପଦକୁ ପ୍ରାପ୍ତ କରୁଛନ୍ତି। ଏହା ହିଁ ହେଉଛି ସବୁ ବେଦଶାସ୍ତ୍ରର ସାରାଂଶ। ଶିବ ବାବା କହୁଛନ୍ତି, ସମ୍ପୂର୍ଣ୍ଣ ପବିତ୍ର ହେବା ପାଇଁ ଅବ୍ୟଭିଚାରୀ ହେବାକୁ ପଡ଼ିବ, ଅର୍ଥାତ୍ ଏକ ମୋରି ସ୍ମୃତିରେ ରହିବା ଦରକାର। ଈଶ୍ୱରୀୟ ସେବାଧାରୀ ହୋଇ ଭାରତକୁ ପବିତ୍ର କରିବାର ସେବା କରିବାକୁ ହେବ। ସ୍ୱସ୍ଥିତି ଦ୍ୱାରା ସର୍ବ ପରିସ୍ଥିତିକୁ ଅତିକ୍ରମ କରି ମାଷ୍ଟର ତ୍ରିକାଳଦର୍ଶୀ ହେବା ଦରକାର।
ଯେପରି କୌଣସି ପରିସ୍ଥିତି ଆସି ହିଁ ନାହିଁ, ସେହିଭଳି ଅନୁଭବ ହେବ। ସମୟ ଅନୁସାରେ ପ୍ରତ୍ୟେକ ଶକ୍ତିକୁ, ପ୍ରତ୍ୟେକ ଜ୍ଞାନର ପଏଣ୍ଟକୁ, ପ୍ରତ୍ୟେକ ଗୁଣକୁ ନିଜର ନିର୍ଦ୍ଦେଶ ଅନୁସାରେ ଚଲେଇବା ମାଷ୍ଟର ତ୍ରିକାଳଦର୍ଶୀ ଆତ୍ମାମାନଙ୍କର ଲକ୍ଷଣ। ଯେଉଁମାନେ ନିଜେ ସର୍ବଦା ଖୁସିରେ ରହିଥାନ୍ତି ଏବଂ ସମସ୍ତଙ୍କୁ ଖୁସି ବାଣ୍ଟିଥାନ୍ତି, ସେହିମାନେ ହିଁ ପ୍ରକୃତରେ ସେବାଧାରୀ ଅଟନ୍ତି। ଆଚ୍ଛା, ଆଜି ପାଇଁ ଏତିକି। ପୁଣି ଆସନ୍ତାକାଲି ଠିକ୍ ଏହି ସମୟରେ ଆମେମାନେ ଏକତ୍ରିତ ହେବା, ସେହି କଲ୍ୟାଣକାରୀ ଦୀନବନ୍ଧୁ ଶିବ ବାବାଙ୍କର ଆଉ କିଛି ଅମୂଲ୍ୟ ମହାବାକ୍ୟକୁ ଆଲୋଚନା କରିବା, ଶ୍ରବଣ କରିବା, ମନନ କରିବା ଏବଂ ଧାରଣ କରି କର୍ତ୍ତବ୍ୟରେ ପାଳନ କରିବା। ସାରା ବିଶ୍ୱର ଆତ୍ମାମାନଙ୍କର କଲ୍ୟାଣ ହେଉ, ସମସ୍ତେ ସୁଖ ଆଉ ଶାନ୍ତିର ଅନୁଭବ କରନ୍ତୁ। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।